ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 25 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ। ଆଜି ଏଥିରେ ଜାଣିବେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ବା ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସିଂହ ମାସ 9 ଦିନ, ଭାଦ୍ରବ ମାସ 3 ଦିନ, ଅଗଷ୍ଟ ମାସ 25 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 30 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 6 ମିନିଟ୍ 32 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ନବମୀ ତିଥି, ରାତ୍ରି 2 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ଅନୁରାଧା ନକ୍ଷତ୍ର, ଦିବା 9 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ବିଛାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ହେଉଅଛି ବିଛା, ଧନୁ ଓ ମୀନ ରାଶିର ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ରହିବ ପୂର୍ବ ଦିଗରେ, ରାତ୍ରି 2 ଘଣ୍ଟା 3 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 10 ଘଣ୍ଟା 13 ମିନିଟ୍ ଠାରୁ ଦିବା 1 ଘଣ୍ଟା 47 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ଆଜି ସିଂହ, କନ୍ୟା, ମକର ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଆପଣଙ୍କୁ ଶାରୀରିକ ଆଘାତ ଲାଗିପାରେ। ଆଜି ଆପଣଙ୍କର ଆଘାତ ଯୋଗ ରହୁଅଛି। ତେଣୁ ଅସ୍ତ୍ରଶସ୍ତ୍ର କାରବାର କରୁଥିବା ଭାଇ ଭଉଣୀମାନେ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯେଉଁମାନେ ଯାନବାହନ ଚାଳନ କରୁଛନ୍ତି, ଡ୍ରାଇଭର ଅଛନ୍ତି, ସେହିମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ। ଶାରୀରିକ ଆଘାତ ଯୋଗ ଥିଲେ ଶରୀରରେ ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ସୃଷ୍ଟି ହୋଇଥାଏ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଆଜି ଆପଣଙ୍କ ପାଇଁ ଧନର ଆଗମନ ହେବାର ସମ୍ଭାବନା ରହିଅଛି। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସିଆଲ ସେକ୍ଟରରେ, ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦିରେ ଅର୍ଥ ବିନିଯୋଗ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ଅର୍ଥ ନେଣଦେଣ, ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଅଛି। ଆୟର ପନ୍ଥା ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ରହିଅଛି। ଆଜି ଆପଣ ବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଧନ ଏବଂ ଦ୍ରବ୍ୟ ଉଭୟ ଲାଭ ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣଙ୍କର ଆୟ ବୃଦ୍ଧି ହେବା ସହିତ କୌଣସି ଜିନିଷପତ୍ର ଗିଫ୍ଟ ଆକାରରେ ମଧ୍ୟ ପାଇପାରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଅଛି। ବ୍ୟାଙ୍କିଂ କ୍ଷେତ୍ରରେ, ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବହୁତ ଲାଭାନ୍ୱିତ ହେବେ। ଯେଉଁମାନଙ୍କର ପୂର୍ବରୁ କୌଣସି ସ୍ଥାନରେ ଅର୍ଥ ବିନିଯୋଗ କରିଥିଲେ ଏବଂ ତାହା ଫେରି ପାଉନଥିଲେ ବା ଆପଣଙ୍କ ଅର୍ଥ ଫସି ରହିଥିଲା, ତାହା ଆଜି ପୁନରୁଦ୍ଧାର ହେବ ବା ଫେରି ପାଇବେ। ଦ୍ରବ୍ୟ ଲାଭ ଯୋଗ ଥିବାରୁ ଆଜି ଆପଣ ବିଭିନ୍ନ ପ୍ରକାର ସାମଗ୍ରୀ କ୍ରୟ କରିବା ଦ୍ୱାରା ଲାଭାନ୍ୱିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ ଭାବରେ ଅଶାନ୍ତି ଦୂର ହେବ। ଯଦି ପୂର୍ବରୁ କୌଣସି ଝାମେଲା ଝାଣ୍ଟି ଲାଗି ରହିଥିଲା, କୋର୍ଟ କଚେରୀ ମାମଲା ଲାଗି ରହିଥିଲା, ତାହା ଆଜି ଦୂର ହେବ। ମାନସିକ ଶାନ୍ତି ପ୍ରାପ୍ତ ହେବ, ଶାରୀରିକ ସୁଖ ପ୍ରାପ୍ତ ହେବ, ମାନସିକ ଚିନ୍ତା ଦୂର ହେବ। ପୂର୍ବରୁ ଯଦି କୌଣସି ଚିନ୍ତା ଆପଣଙ୍କ ଲାଗି ରହୁଥିଲା, ତାହା ଆଜି ଦୂର ହେବ। ଯଦି କୌଣସି ଶତ୍ରୁ ଭୟ ଲାଗି ରହୁଥିଲା, ତାହା ମଧ୍ୟ ଆଜି ଦୂର ହେବ। ଦିନଟି ଆପଣଙ୍କ ପାଇଁ ଭଲ ରହିଅଛି।
ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଅପବାଦ ଯୋଗ ଦେଖାଯାଉଅଛି। ତେଣୁ ଆଜି ଆପଣ ସତର୍କତା ରହିବା ଆବଶ୍ୟକ ଅଟେ। ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତି ଉପୁଜିବ, ଝମେଲା ଝାଣ୍ଟି କଳହ ସୃଷ୍ଟି ହେବ, କୌଣସି କୋର୍ଟ କଚେରୀ ମାମଲା ଦେଖାଦେବ। ପୂର୍ବରୁ ଯଦି କୌଣସି ଝମେଲା ଝାଣ୍ଟିରେ ପଡ଼ିଛନ୍ତି, କଳହରେ ପଡ଼ିଛନ୍ତି କିମ୍ବା କୋର୍ଟ କଚେରୀ ସମ୍ବନ୍ଧୀୟ କାରବାର ଚାଲୁଅଛି, ତେବେ ତାହା ଆଜି ବୃଦ୍ଧି ପାଇବ, ଆପଣଙ୍କ ବିପକ୍ଷରେ ଯିବ। ତେଣୁ ଆଜି ଆପଣ ସତର୍କତା ରହିବା ଆବଶ୍ୟକ ଅଟେ। ଶତ୍ରୁ ଭୟ ରହୁଅଛି, ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ, ଅପମାନ ପାଇବେ। ଦିନଟି ଆପଣଙ୍କ ପାଇଁ ଭଲ ରହୁନାହିଁ। ତେଣୁ ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତ ହେବ, ଭଲ ଖବର ପାଇବେ। କୌଣସି ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପଡ଼ୋଶୀ କିମ୍ବା ପରିବାରରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ, ଶୁଭ ଖବର ପ୍ରାପ୍ତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ପାରିବାରିକ ସୁଖ ପ୍ରାପ୍ତ ହେବ। ତୁଳା ରାଶି। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସତର୍କତା ରହିବା ଆବଶ୍ୟକ ଅଟେ। କାରଣ ଆଜି ଆପଣଙ୍କର ଚୋରି ହେବାର ଭୟ ଦେଖାଯାଉଅଛି। ଆଜି ଆପଣଙ୍କର ସାମଗ୍ରୀ ଚୋରି ହୋଇପାରେ, ଚୋର ଭୟ ଦେଖାଯାଉଅଛି। ତେଣୁ ଆଜି ଆପଣ ନିଜର ବା ନିଜ ପରିବାରର ବିଶେଷ ଯତ୍ନ ରଖନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଧନ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ଆପଣଙ୍କର କାରବାରରେ ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ, ଅର୍ଥ ସମ୍ବନ୍ଧୀୟ କାରବାରରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଲାଭାନ୍ୱିତ ହେବେ, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିଲେ ଲାଭାନ୍ୱିତ ହେବେ। ଆଜି ଆପଣଙ୍କ ପାଇଁ ଧନ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ତେଣୁ କୌଣସି ଜାଗାରେ ଆପଣଙ୍କର ଯଦି ଅର୍ଥ ଫସି ରହିଥିଲା, ତାହା ଆଜି ଫେରି ପାଇବେ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଧନୁ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ କରି ସଫଳତା ଲାଭ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସା ପାଇବେ। ଯଦି ନୂତନ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ନୂତନ ବ୍ୟବସାୟ କରିପାରିବେ। ନୂତନ ଯୋଜନାମାନ କରି ସେଥିରେ କୃତକାର୍ଯ୍ୟ ହେବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ବୃଦ୍ଧି ପାଇବ। ନିଜ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିବାର, ପଡ଼ୋଶୀ ସମସ୍ତଙ୍କର ସାହାଯ୍ୟ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ତଥା ନିଜ ପରିବାରର ସହଯୋଗ ନିଅନ୍ତୁ। ସମସ୍ତଙ୍କ ସହଯୋଗ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ପାଇବେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନଙ୍କର କୋର୍ଟ କଚେରୀ ସମ୍ବନ୍ଧୀୟ କାରବାର ଲାଗି ରହିଥିଲା, ନ୍ୟାୟ ପାଇବା ପାଇଁ ଅପେକ୍ଷା କରିଥିଲେ, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଆଜି ଆପଣଙ୍କ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ, ନ୍ୟାୟ ପାଇବେ। କୋର୍ଟ କଚେରୀ ସମ୍ବନ୍ଧୀୟ କାରବାରରେ ଆଜି ଜୟଯୁକ୍ତ ହେବେ। ଝାମେଲା ଝାଣ୍ଟି ଯଦି ଲାଗି ରହିଥିଲା, ସେଥିରୁ ନିଜ ସପକ୍ଷରେ ଯିବ, ସେଥିରୁ ପ୍ରଶଂସା ପାଇବେ। ଶତ୍ରୁ ଭୟ ଦୂର ହେବ। ଶତ୍ରୁମାନେ ଆପଣଙ୍କ ଠାରୁ ଆଜି ପରାସ୍ତ ହେବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆଜି ଆପଣ ନ୍ୟାୟ ପାଇବା ସହିତ ମାନ ସମ୍ମାନ ପାଇବେ, ଯଶ ବୃଦ୍ଧି ହେବ, ପ୍ରଶଂସା ପାଇବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କର୍ମରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ନିଜକୁ ଆତ୍ମଶାନ୍ତି ମିଳିବ, ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ। ନିଜର କୌଳିକ କର୍ମ ପାଇଁ ଆଜି ନିଜକୁ ଗର୍ବିତ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 25 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 26 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।